ବାବୁ ସୌରିନ, ଆପଣ କୋଉଠି? କଟକରେ ନା କଲିକତାରେ? ତମେ କଲିକତାରୁ ଆସିଲ, କଟକରେ ଗୀତ ଗାଇଲ, କିନ୍ତୁ ଯାହା କରିଗଲ 2023ରୁ ଓଡ଼ିଶାରେ ଆମକୁ ନାକେଦମ କଲଣି। ଦର୍ଶକ ବନ୍ଧୁ, ଗୀତ ଗାଇ ଏ ଖେଳ କରିଦେଲା। ଯୁବତୀ ଜଣଙ୍କୁ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଲା, ଗୀତରେ ଗାଇ ସୁପରଷ୍ଟାର କରିବ ବୋଲି କହିଦେଲା, ଆଉ ତାପରେ ଦୁଷ୍କର୍ମ କରି ଛାଡ଼ିଦେଲା। ଦର୍ଶକ ବନ୍ଧୁ, ସେ ଯୁବତୀ ଠାରୁ ଲକ୍ଷାଧିକ ଟଙ୍କା ନେଇ ଫେରେଇଲା ନାହିଁ, ଯାହାକୁ ନେଇ ଯୁବତୀ ଜଣକ 2023 ମସିହାରେ କଟକ ମହିଳା ଥାନାରେ ଏକ ମାମଲା ରୁଜୁ କଲେ। କଟକ ଏସଡିଜେଏମ୍ କୋର୍ଟ 2023 ମସିହା ନଭେମ୍ବର 23 ତାରିଖରେ ସୌରିନ ଭଟ୍ଟଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କଲେ। ଏହି ଏନ୍ବିଡବ୍ଲ୍ୟୁ ବିରୋଧରେ ସେ ହାଇକୋର୍ଟକୁ ଆସିଲେ। ହାଇକୋର୍ଟରେ ଏହାପରେ ରହିତାଦେଶ ଜାରି କରିବା ସହ ସୌରିନ ଭଟ୍ଟକୁ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ 20 ତାରିଖ ପୂର୍ବରୁ ସେ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବେ ବୋଲି ତାଙ୍କ ଓକିଲ ହାଇକୋର୍ଟକୁ ଅବଗତ କରାଇଥିଲେ। ତେବେ ସେ ହାଜର ନ ହେବାରୁ ହାଇକୋର୍ଟ ପୂର୍ବରୁ ଜାରି କରିଥିବା ରହିତାଦେଶକୁ ହଟାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ବଢ଼ିଛି କଣ୍ଠଶିଳ୍ପୀ, ଜଣାଶୁଣା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ନିମ୍ନ ଅଦାଲତରେ ବାରମ୍ବାର ସମୟ ନେଇ ହାଜର ନ ହେବାରୁ ହାଇକୋର୍ଟ ବିରକ୍ତ ପ୍ରକାଶ କରିଛନ୍ତି। ନିମ୍ନ ଅଦାଲତଙ୍କ ପକ୍ଷରୁ ସୌରିନ ଭଟ୍ଟଙ୍କ ବିରୋଧରେ ଲାଗୁ ହୋଇଥିବା ଜାମିନ ବିହୀନ ପରବାନା ବା ଏନ୍ବିଡବ୍ଲ୍ୟୁ ଉପରେ ହାଇକୋର୍ଟ ଜାରି କରିଥିବା ରହିତାଦେଶକୁ ହଟାଇ ଦେଇଛନ୍ତି। ଅଦାଲତରେ କିପରି ସୌରିନ ଭଟ୍ଟ ହାଜର ହେବେ, ସେ ନେଇ ନିମ୍ନ ଅଦାଲତ ଦୃଢ଼ ପଦକ୍ଷେପ ନେବେ ବୋଲି ମାମଲାର ବିଚାର କରି ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ଦର୍ଶକ ବନ୍ଧୁ, ଏହାରି ଭିତରେ ବଢ଼ିଛି ଗିରଫଦାରୀର ଭୟ। ସୌରିନ ଭଟ୍ଟ କେବେ ଗିରଫ ହେବେ? ସୌରିନ ଭଟ୍ଟଙ୍କ ଅଡୁଆ ଯେତେବେଳେ ବଢ଼ିଛି, ସୌରିନ ଭଟ୍ଟକୁ ନେଇ ଅନେକ କଥା ଉଠୁଛି। କଲିକତାରୁ ଆସି କଟକରେ ରହିଲେ, ଗୀତ ଗାଇ ପରିଚୟ ସୃଷ୍ଟି କଲେ, କିନ୍ତୁ ପରିଚୟକୁ ଏଭଳି ବାଟରେ ନଷ୍ଟ କରିଦେଲେ ସୌରିନ ଭଟ୍ଟ, ଯାହା ଏବେ ତଦନ୍ତ ସାପେକ୍ଷ। Bureau report, Odisha Bhaskar.